ମୁଖ୍ୟମନ୍ତ୍ରୀଙ୍କ 73ତମ ଜନ୍ମ ଉତ୍ସବ ପାଳନ, ସଭ୍ୟ ସଂଗ୍ରହ ଓ ଜନସମ୍ପର୍କ ପଦଯାତ୍ରା ପାଇଁ ଗଞ୍ଜାମ ଜିଲ୍ଲା ବିଜେଡି ପକ୍ଷରୁ ପ୍ରସ୍ତୁତି ବୈଠକ ଅନୁଷ୍ଠିତ। ଆସନ୍ତା 16 ତାରିଖ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର 73ତମ ଜନ୍ମ ଉତ୍ସବ ପାଳନ କରିବ ବିଜୁ ଜନତା ଦଳ। ଏହି ଅବସରରେ ଦଳ ପକ୍ଷରୁ ରାଜ୍ୟବ୍ୟାପୀ ବିଭିନ୍ନ କାର୍ଯ୍ୟକ୍ରମ ହାତକୁ ନିଆଯାଉଛି।
ଆଜି ଗଞ୍ଜାମ ବିଜୁ ଜନତା ଦଳର ବୈଠକରେ ମାନ୍ୟବର ଏକ୍ସ ବିଧାୟକ ମହେଶ୍ୱର ମହାନ୍ତି ଜିଲ୍ଲା ଅଧ୍ୟକ୍ଷ ଯୋଗ ଦେଇଥିଲେ। ଆଜି ଆମର ଜିଲ୍ଲାର କମିଟି ସହିତ ନୂଆ କିଛି ସଦସ୍ୟକୁ ନିଆଯାଇଛି। ବିଭିନ୍ନ ପଦପଦବୀରେ ସମସ୍ତେ ଯୋଗଦାନ ଦେଇଥିଲେ, MLA, MP ଯୋଗ ଦେଇଥିଲେ। ଏ ଯେଉଁ ପ୍ରାଇମେରୀ ମେମ୍ବରକୁ ଠିକ୍ ସମୟରେ ସାରିବା ତଥା ପଦଯାତ୍ରା କାର୍ଯ୍ୟକ୍ରମକୁ କେଉଁ ସମୟ, କେଉଁ ତାରିଖରେ, କେଉଁ ଜାଗାରେ ହେବ ତାର ନିର୍ଦ୍ଧାରଣ କରିବା। ତୃତୀୟ କଥା ହେଲା, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଜନ୍ମଦିନ 16 ତାରିଖରେ କାର୍ଯ୍ୟକ୍ରମ ଲୋକ ମାନେ ଜନ ସେବା ସପ୍ତାହ, ସେବା ଦିବସ ହିସାବରେ ତାକୁ ପାଳନ କରିବା। ଏହିପରି କାର୍ଯ୍ୟକ୍ରମ ବିଚାର ବିମର୍ଶରେ ଆଜି ନିଷ୍ପତ୍ତି ନିଆଯାଇଛି।
ଆଗାମୀ ପୌର ନିର୍ବାଚନ ପୂର୍ବରୁ ଦଳକୁ ଅଧିକ ସଂଗଠିତ ଓ ସୁଦୃଢ଼ କରିବା ପାଇଁ ସଭ୍ୟ ସଂଗ୍ରହ, ପଞ୍ଜୀକରଣ ଓ ଜନସମ୍ପର୍କ ପଦଯାତ୍ରା ସଂକ୍ରାନ୍ତୀୟ ଗଞ୍ଜାମ ଜିଲ୍ଲା ବିଜେଡି ପକ୍ଷରୁ ପ୍ରସ୍ତୁତି ବୈଠକ ଆଜି ବ୍ରହ୍ମପୁର ସର୍କିଟ ହାଉସଠାରେ ଅନୁଷ୍ଠିତ ହୋଇଯାଇଛି। ଗଞ୍ଜାମ ଜିଲ୍ଲା ପର୍ଯ୍ୟବେକ୍ଷକ ଦାୟିତ୍ୱରେ ଥିବା ପୂର୍ବତନ ମନ୍ତ୍ରୀ ଶ୍ରୀଯୁକ୍ତ ମହେଶ୍ୱର ମହାନ୍ତି ବୈଠକରେ ଅଧ୍ୟକ୍ଷତା କରିଥିବା ବେଳେ ଏଥିରେ ଗଞ୍ଜାମ ଜିଲ୍ଲା ଉଭୟ ଆସିକା ଓ ବ୍ରହ୍ମପୁର ସାଂସଦଙ୍କ ସମେତ ସମସ୍ତ ବିଧାୟକ, ବିଧାୟିକା ଓ ବିଜୁ ଜନତା ଦଳର କର୍ମକର୍ତ୍ତାମାନେ ଉପସ୍ଥିତ ଥିଲେ। ଜିଲ୍ଲା ବିଜେଡି ପକ୍ଷରୁ ଆସନ୍ତା 16 ତାରିଖ ଦିନ ମୁଖ୍ୟମନ୍ତ୍ରୀଙ୍କ 73ତମ ଜନ୍ମଦିବସ ଅବସରରେ ଜିଲ୍ଲାର ଏକାଧିକ ସ୍ଥାନରେ ରକ୍ତଦାନ ଶିବିର ଆୟୋଜନ କରାଯିବାକୁ ନିଷ୍ପତ୍ତି ନିଆଯାଇଛି। ବ୍ରହ୍ମପୁରରୁ ଶକ୍ତିଧର ରାଜଗୁରୁଙ୍କ ରିପୋର୍ଟ, ଓଏନ୍ଏ ଖବର।